ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଅପର୍ଣ୍ଣା ପଣ୍ଡା, ମୁଁ ଏଇ ପୁରୀର ଝିଅ। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ପୁଣି ଥରେ ମୁଁ ପଳେଇ ଆସିଛି ଜଗନ୍ନାଥଙ୍କ ପାଖକୁ। ପୁଣି ସବୁ ବର୍ଷ ଭଳିଆ ମଧ୍ୟ ଏ ବର୍ଷ ମଧ୍ୟ ମୋତେ ପୁଣି ଆଉ ଥରେ ଚାନ୍ସ ମିଳିଛି ସେଇ ରଥ ସମ୍ମୁଖରେ, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବାକୁ। ଆଉ ଗୋଟେ ଅଲଗା କଥା ହେଉଛି ଯେ ମୁଁ ସ୍ୱୟଂ ମହାପ୍ରଭୁଙ୍କର ବେଶ ଧାରଣ କରିକି ମୁଁ ନୃତ୍ୟ ପରିବେଷଣ କରୁଛି। ଆଉ ମୋତେ ତ ବହୁତ ହି ଖୁସି ଲାଗୁଛି, ଯାହା ହଉ ଜଗନ୍ନାଥ। ମୁଁ ଫାଷ୍ଟ ଡରୁଥିଲି କି କାଳେ ଜଗନ୍ନାଥ ରାଗିବେ, କହିବେ କି ମୋ ବେଶ ତୁ ଧାରଣ କରୁଛୁ। ତାପରେ ମୁଁ ଜଗନ୍ନାଥଙ୍କୁ ପଚାରିଲି, ଆଚ୍ଛା ଆପଣ, ମୁଁ ଏମିତି ବେଶ ଧାରଣ କଲେ ଆପଣ ରାଗିବେନି ତ? ଜଗନ୍ନାଥ କହିଲେ, କ'ଣ ପାଇଁ? ତମ ପାଇଁ ତ ମୁଁ ବଡ଼ ନା, ଭକ୍ତମାନଙ୍କ ପାଇଁ ହିଁ ମୁଁ ବଡ଼। ତ ସେଥିପାଇଁକା ମୋ ଭକ୍ତ ମୋ ରୂପ ଧାରଣ କଲେ ମୋର କିଛି ବି ଅସୁବିଧା ହେବନି। ଯାହା ହଉ, ତାଙ୍କରି ଲୀଳା, ସେ ହିଁ ଭାବର ଠାକୁର, ସେ ହିଁ ସବୁ କିଛି କରିଛନ୍ତି। ମୁଁ ପ୍ରାୟ 5-6 ବର୍ଷ ହେଲାଣି ମୁଁ ରଥରେ ନୃତ୍ୟ ପରିବେଷଣ କରୁଛି। ନା, ମୁଁ ସବୁ ବର୍ଷ ରଥରେ ଓଡ଼ିଶୀ ଏବଂ ବାହୁଡ଼ାରେ ମାହାରୀ ରୂପ, କିନ୍ତୁ ଏ ବର୍ଷ ଟିକେ ଭିନ୍ନ ପ୍ରକାର ଠାକୁରଙ୍କ ରୂପ। ଠାକୁରଙ୍କ ପାଇଁ ବହୁତ ହି ଖୁସି ଲାଗୁଛି। ଆଉ ତାଙ୍କରି ଲୀଳା ପାଇଁ ଏସବୁ ହେଇଛି। ତାଙ୍କର ଇଚ୍ଛା ନଥିଲେ ମୁଁ ଏ ବେଶ ଧାରଣ କରିପାରିନଥାନ୍ତି କି ତାଙ୍କ ସମ୍ମୁଖକୁ ବି ଆସିପାରିନଥାନ୍ତି। ଯାହା ହଉ, ମୁଁ ସେତିକି ସୌଭାଗ୍ୟ ମନେ କରୁଛି କି ଯାହା ହଉ ମୁଁ ଏଠି ଆସିକି ଜଗନ୍ନାଥଙ୍କ ବେଶରେ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବି।